ଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଇ ଠକିଦେଲେ। ଜଗତସିଂହପୁର ଜିଲ୍ଲା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡରେ ସାନି ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ନିର୍ବାଚନର ବିଗୁଲ ବାଜିବା ପରେ ତିନି ଦଳ ପକ୍ଷରୁ ନାମାଙ୍କନ ପତ୍ର ପୌର ପରିଷଦ କାର୍ଯ୍ୟାଳୟରେ ଦାଖଲ ମଧ୍ୟ ହୋଇସାରିଛି। ହେଲେ ଭୋଟରଙ୍କୁ ଗତ ନିର୍ବାଚନରେ 6 ନମ୍ବର ୱାର୍ଡରେ ତିନି ପ୍ରମୁଖ ଦଳର ବଡ଼ ବଡ଼ ଯୋଜନା ଘୋଷଣା କରିଥିବା ବେଳେ ବିଜେଡି କାଉନସିଲରଙ୍କ ଦଖଲରେ 6 ନମ୍ବର ୱାର୍ଡ ଥିଲା। କଂଗ୍ରେସ ହାତକୁ ପୌର ପରିଷଦ ଦଖଲରେ ରହିଥିଲା। ହେଲେ ଜିତିଥିବା 6 ନମ୍ବର ୱାର୍ଡର କାଉନସିଲର ସୌଭାଗ୍ୟ ଲକ୍ଷ୍ମୀ ରଥ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପୂର୍ବରୁ ଶରୀରର ଅସୁସ୍ଥତା ହେତୁ ଦେହାନ୍ତ ହୋଇଥିଲେ। ପରେ ଘୋଷଣାରେ ବର୍ତ୍ତମାନ 6 ନମ୍ବର ୱାର୍ଡ ଗତ ନିର୍ବାଚନରେ ଘୋଷଣାର କିଭଳି କାମ ହୋଇଛି ଦେଖିବା। ପୌର ପରିଷଦ 6 ନମ୍ବର ୱାର୍ଡର ପରିସ୍ଥିତି କିଭଳି ଅଛି? ଏ ହେଉଛି ସେହି ରାସ୍ତା, ଯାହାକି ହରିଜନ ସାହିକୁ ରାସ୍ତା, ଯେଉଁ ସାହିକୁ 108 ଯିବା ତ ଦୂରର କଥା, ଦିନରେ ମୃତ୍ୟୁକୁ ଅପେକ୍ଷା କରିଛି ରାସ୍ତା। ଏ ହେଉଛି ସେହି ହରିଜନ ସାହି। ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ଶୁଦ୍ଧ ପାଣି ପାଇଁ ପାଣି ପାଇପଟିଏ ପଡ଼ିନାହିଁ। ଶୁଦ୍ଧ ପାଣି ପାଇବା ପାଇଁ ହରିଜନ ସାହି ଲୋକେ ଅପେକ୍ଷାରେ। ଏ ହେଉଛି ସେହି 6 ନମ୍ବର ୱାର୍ଡରେ ରହୁଥିବା ଏକ ପରିବାର, ଯାହାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ସରକାରୀ ରାସ୍ତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନି। ରାସ୍ତା ଅପେକ୍ଷାରେ ସପରିବାର ଏବେ ବି ବଣ ଜଙ୍ଗଲରେ ପଡ଼ି ରହିଛନ୍ତି। ଏ ହେଉଛି ସେହି 6 ନମ୍ବର ୱାର୍ଡର, ଯେଉଁଠି ଆଜି ପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରି ନାହିଁ, ଯାହା ପାଇଁ ୱାର୍ଡବାସୀ ପ୍ରତ୍ୟେକ ପାଣି ନାଳରେ ଜମା ହୋଇ ନର୍ଦ୍ଦମାରେ ପରିଣତ ହୋଇ ମଶା ମାଛିଙ୍କ ଆତଙ୍କରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆଉ ଗୋଟେ ଜିନିଷ, ଏ ହେଉଛି ସେହି ମୁକ୍ତା ଯୋଜନାରେ, କର୍ମ ତତ୍ପର ଯୋଜନାରେ ହରିଜନ ସାହି ମଶାଣିରେ ଜଳ ସଂରକ୍ଷଣ ଯୋଜନା 2 ଲକ୍ଷ ଖର୍ଚ୍ଚ ହୋଇଛି ବୋଲି ଫଳକ ଲାଗିଛି। ହେଲେ ଜଳ ସଂରକ୍ଷଣର ଚିହ୍ନ ଉଡ଼ିଯାଇଛି, କିନ୍ତୁ ଫଳକ ପଡ଼ି ରହିଛି। ଯେଉଁ ପ୍ରତିଶ୍ରୁତି ଦେଇ ବିଜେଡି କାଉନସିଲର ଓ ପୌରପାଳିକା ଜିତିଥିଲେ, ସେହି ୱାର୍ଡର ପରିସ୍ଥିତିକୁ ଆପଣମାନେ ନିଜ ଆଖିରେ ଦେଖନ୍ତୁ। ଏଭଳି ସମୟରେ ସାନି ନିର୍ବାଚନ, ଏଥର ସାନି ନିର୍ବାଚନର ବିଗୁଲ ବାଜିବା ପରେ କଂଗ୍ରେସ, ବିଜେପି, ବିଜେଡି ତିନି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତିନି ଦଳ ପକ୍ଷରୁ 6 ନମ୍ବର ୱାର୍ଡର ଭୋଟରଙ୍କୁ ଭୋଟ ପାଇଁ କ'ଣ ମୁଦ୍ଦା ରଖି ସାମ୍ନା କରିବେ, ତାହା ଦେଖିବାର ଅଛି। କିଏ ବାଜିମାତ କରୁଛି, ତାହା ମଧ୍ୟ ଦେଖିବାର ଅଛି। ଭୋଟର କାହାକୁ ବାଛୁଛନ୍ତି, ଏଠି ପ୍ରଶ୍ନ ଉଠେ। ଜଗତସିଂହପୁରରେ ଗୋଟେ ପଟେ ବିଜେଡିର ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଚାଲିଥିବା ବେଳେ ଜଗତସିଂହପୁର ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ ଅନ୍ୟପଟେ ମ୍ୟୁନିସିପାଲିଟି କଂଗ୍ରେସ ଚେୟାରମ୍ୟାନଙ୍କ ହାତରେ 6 ନମ୍ବର ୱାର୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ପାରିଲାନି 6 ନମ୍ବର ୱାର୍ଡ। ତେବେ ସାନି ନିର୍ବାଚନରେ 6 ନମ୍ବର ୱାର୍ଡବାସୀ କାହାକୁ ନିର୍ବାଚିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟଟା କୁହନ୍ତୁ।
ମୋ ନାଁ ନଇମ ଖାଁ, ଘର ମର୍ଚାପଦା, 6 ନମ୍ବର ୱାର୍ଡ଼।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇ ଅଛି କି ଏଠି ଘର ହେଲାଣି 5-7 ବର୍ଷ ହେଲାଣି। ଯିଏ ଆସୁଛନ୍ତି ଦେଖୁଛନ୍ତି, ଘରର କିଛି ରାସ୍ତାର କିଛି କରୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ଗଭର୍ଣ୍ଣମେଣ୍ଟ ରାସ୍ତାଟା ତିଆରି କଲେ କ'ଣ ଅସୁବିଧା ହେବ? ଆଉ ଯେଉଁ ଅସୁବିଧା ପଡ଼ିଲା ବେଳେ ରାତିରେ ଆମେ ଯିବା ଆସିବା ପାଇଁ ବଣରେ ଯିବା ଆସିବା କରୁଛୁ। ଏଥିପାଇଁ ଭାବୁଛୁ କି ଗୋଟେ ରାସ୍ତା ହେଇଗଲେ
ଏ ବିଷୟରେ ଅଭିଯୋଗ କରିଥିଲେ?
ନା, ଆମେ ଆଗକୁ ଅଭିଯୋଗ ଅଛି, ଯିଏ ଆସୁଛନ୍ତି ଆମର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ କହୁଛୁ ଭାଇ ରାସ୍ତାଟା କରିଦିଅ ବୋଲି। ସେ କହୁଛନ୍ତି ହଁ କରିଦେବ ବୋଲି, କିନ୍ତୁ କେହି କରୁନାହାନ୍ତି।
ନେତାମାନଙ୍କୁ ଜଣେଇଲେଣି, କେହି କରୁନାହାନ୍ତି?
କେହି କରୁନାହାନ୍ତି।
ଭୋଟ ବେଳେ ଆସନ୍ତି?
ଭୋଟ ବେଳେ ଆସନ୍ତି।
କ'ଣ ପ୍ରତିଶ୍ରୁତି ଦିଅନ୍ତି?
କହୁଛନ୍ତି ଭାଇ ଭୋଟ ଦିଅ ବୋଲି, ଭାଇ ରାସ୍ତାଟା କରିଦିଅ, ହଁ ଆମେ କରିଦେବୁ, କେହି କିଛି କରୁନାହାନ୍ତି।
ଏଇଭଳି ଜଙ୍ଗଲ ଭିତରେ ରହିଛନ୍ତି, 108ଟା ଆସିପାରୁନି। ଯଦି କିଏ କେମିତି ରୋଗୀ କେମିତି ନିଅନ୍ତି?
ଆସିପାରୁନି। ଏମିତି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବା?
ନାଇଁ, 108ଟା ଆସିପାରୁନି ଏଠୁ ରୋଗୀ।
108 ତ ଆସିପାରୁନି, କୌଣସି ଗାଡ଼ି ଆସିପାରୁନି ଏଆଡ଼କୁ।
ବର୍ଷା ଦିନେ କେମିତି କ'ଣ ଚଳନ୍ତି?
ବର୍ଷା ଦିନେ ତ ପାଣି ଏତି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ, ଆମେ ସେମିତି ହେଇକି ଆସନ୍ତୁ, ଆଉ କ'ଣ କରିବା?
6 ନମ୍ବର ୱାର୍ଡ଼ର ଯିଏ ପ୍ରାର୍ଥିନୀ ହେଇଛନ୍ତି, ମୁଁ ତାଙ୍କର ସ୍ୱାମୀ ହେବି। କଂଗ୍ରେସ ଦଳରୁ ପ୍ରାର୍ଥିନୀ।
ତା ଉପରେ?
ତାପରେ ସେ ଚାଲିଛି କାର୍ଯ୍ୟକ୍ରମ। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି କଂଗ୍ରେସର, ସେ କାର୍ଯ୍ୟକ୍ରମ ଆରି ଭିତରେ ଆରମ୍ଭ କରିବେ। ଇଲେକ୍ସନ ଯୋଗୁରୁ ଅଟକି ଯାଇଛି ଆଉ।
ନିର୍ବାଚନ ତ ଏବେ ଆସିଲା, କିନ୍ତୁ ବହୁତ ଦିନ ହେଲାଣି ଚେୟାରମ୍ୟାନ୍ ପଦବୀରେ ଅଛନ୍ତି।
ନାଇଁ,
କିନ୍ତୁ ଏପର୍ଯ୍ୟନ୍ତ ମାନଚିତ୍ର ବଦଳି ପାରିଲାନି।
କିଛି ମାତ୍ରାରେ ସଫା କରିଛନ୍ତି, ଆଉ କିଛି ରହିଛି ଆଉ।
ଦୀର୍ଘ କେତେ ବର୍ଷ ଲାଗିବ ସଫା କରିବାକୁ?
ଆଉ ବର୍ଷେ।
ଆଗକୁ ଆସୁଛି 2024 ନିର୍ବାଚନ ମଧ୍ୟ।
ନାଇଁ, ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ।
ହେଇଯିବ?
ହେଇଯିବ।
ଗୋଟେ ପଟେ ଦେଖିବାକୁ ଗଲେ 23 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କ ଶାସନ, ଆଉ ଗୋଟେ ପଟରେ କଂଗ୍ରେସର ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ଚେୟାରମ୍ୟାନ୍, କିନ୍ତୁ 6 ନମ୍ବର ୱାର୍ଡ଼ରେ ବସୁଧା ଯୋଜନାରେ ଶୁଦ୍ଧ ପାଣି ଟୋପେ ପାଇପାରିଲେନି ହରିଜନ ସାହିରେ। ଟାଙ୍କି ମାଳାମାଳ, କିନ୍ତୁ ପାଣି ଟୋପେ ମିଳୁନି। କ'ଣ କହିବେ?
ରାଜ୍ୟ ସରକାରର ଅପାରଗତା ଯୋଗୁଁ ହେଇପାରୁନି ଆଉ।
ପାଣି ଯେଉଁ ପଡ଼ିନି, ସେ କେମିତି, ସେ ସମସ୍ୟାଟା କିଭଳି ଦୂର ହେବ?
ଯେହେତୁ ଏଠି କଂଗ୍ରେସ ଚେୟାରମ୍ୟାନ୍, ତେଣୁକରି।
ଏଟା କେମିତି କ'ଣ ଫୁଲଫିଲ୍ କରିବେ?
ଫୁଲଫିଲ୍ ଆସିଲେ ତ ଆମେ ତ କହିବୁ। ତାପରେ ସେ ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେଡ଼ି ଅଛି, ଏମଏଲଏ ବି ବିଜେଡ଼ି, ସେମାନେ ଚାହିଁଲେ କିଛି ହେଇପାରିବ, ଚେୟାରମ୍ୟାନ୍ ଚାହିଁଲେ ତ କିଛି ହେଇପାରିବନି।
କ'ଣ ଚେୟାରମ୍ୟାନଙ୍କର କ'ଣ ପାୱାର ନାହିଁ କି?
ପାୱାର ଥିଲେ ବି ସେ ପାୱାରଟାକୁ ଏମଏଲଏ ଇଏ କରୁଛନ୍ତି ଆଉ।
ତାହେଲେ ବିଧାୟକ କ'ଣ ଏଥିରେ ବାଧକ ସାଜୁଛନ୍ତି?
ବାଧକ ସାଜୁଛନ୍ତି।
କିଏ ସାଜୁଛନ୍ତି?
ବିଧାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।